ଆମେ ସାଧାରଣତଃ କାର୍ତ୍ତିକ ମାସକୁ ଧର୍ମ ମାସ ବା ପୁଣ୍ୟ ମାସ ବୋଲି କହିଥାନ୍ତି। ଆଉ ଏଇ ମାସରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦିଆଯାଏ, ଅନେକ ଦାନ ଧର୍ମ କରାଯାଏ, ପୁରାଣ ଶାସ୍ତ୍ର ଇତ୍ୟାଦି ପଢ଼ାଯାଏ, ବେଳେବେଳେ କେଉଁଠି ଭାଗବତ ରାମାୟଣ ଇତ୍ୟାଦି ପାଠ କରାଯାଉଥାଏ, ପାରାୟଣ ହେଉଥାଏ, ପ୍ରବଚନ ହେଉଥାଏ। ସମସ୍ତେ ପାଖାପାଖି ଅନେକ ଲୋକ ସକାଳୁ ଉଠି ମନ୍ଦିର ଯାଆନ୍ତି, ଗାଧୁଆ ପାଧୁଆ କରନ୍ତି, ସଂକୀର୍ତ୍ତନ କରନ୍ତି, କେତେ ସବୁ ପୁଣ୍ୟ କାମ ଏଇ ମାସରେ କରାଯାଏ। ଆଉ କାର୍ତ୍ତିକ ମାସର ଯେଉଁଟା ଶେଷ ହୁଏ ତାକୁ ଆମେ କାର୍ତ୍ତିକ ପୂର୍ଣ୍ଣିମା ବୋଲି କହିଥାଉ। ଆଉ କାର୍ତ୍ତିକ ପୂର୍ଣ୍ଣିମାର 5 ଦିନକୁ ଆମେ କହିଥାଉ ପଞ୍ଚୁକ। ପଞ୍ଚୁକରେ ତ କେତେ ପୁଣ୍ୟ କଥା ନ କହିଲେ ଭଲ, ଆପଣମାନେ ଏଥିରେ ଭୁକ୍ତଭୋଗୀ ବି ଥିବେ। ତେବେ ଏଇ ପଞ୍ଚୁକରେ ଆମେ ଯେତିକି ପୁଣ୍ୟ କରିଥାଉ, ତା ପରଦିନ ଯେଉଁ କାମ ହୁଏ, ଅର୍ଥାତ୍ ପଞ୍ଚୁକ ସରିଗଲା ପରେ କାର୍ତ୍ତିକ ମାସ ପୂର୍ଣ୍ଣିମା ପରେ ମାର୍ଗଶିର ମାସ ଆରମ୍ଭ ହୁଏ ଯେଉଁଦିନ, ସେଇଦିନ ଆମେ ଯାହା ପାଳନ କରୁ ତାର ନାଁ କ'ଣ ଜାଣନ୍ତି? ତା ନାଁ ହେଉଛି ଛାଡ଼ଖାଇ। ଛାଡ଼ଖାଇର ଅର୍ଥ କ'ଣ ଆମେ ବୁଝିବା। ଆମେ ସାଧାରଣତଃ ଏଇଆ ବୁଝିଥାଉ, ଆମ ପୂର୍ବପୁରୁଷମାନେ ଆମକୁ ଯେଉଁ ସଂସ୍କାର ଦେଇଛନ୍ତି ସେ ସଂସ୍କାରଟି ହେଉଛି ମାସ ତମାମ ଆମେ ଆମିଷ ଭୋଜନ କରିବା ନାହିଁ, ଶୁଦ୍ଧ ସାତ୍ୱିକ ଭୋଜନରେ ଗୋଟିଏ ମାସ ବିତେଇଥିବା। ଆଉ ସେହି ମାସ ବିତେଇବା ହିଁ ହେଉଛି ଆମର ଧର୍ମ। କାର୍ତ୍ତିକ ମାସ ସରିଗଲା ପରେ ଆରମ୍ଭ ହୁଏ ମାର୍ଗଶିର ମାସ, ଯାହାକୁ ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି ମାସମାନଙ୍କ ଭିତରେ ମୁଁ ହେଉଛି ଶ୍ରେଷ୍ଠ ମାସ ମାର୍ଗଶିର ମାସ। ଆଉ ମାର୍ଗଶିର ମାସକୁ ଏମିତିରେ ଆମେ ବି ଲକ୍ଷ୍ମୀଙ୍କର ମାସ ବୋଲି କହିଥାଉ। ସେହି ମାସରେ ମାଣବସା ହୁଏ, ଲକ୍ଷ୍ମୀଙ୍କୁ ଆବାହନ କରାଯାଏ, ଚିତା ପକାଯାଏ, ଝୋଟି ପକାଯାଏ। ମାଆମାନେ କେଡ଼େ ସୁନ୍ଦର ଭାବରେ ଚିତା ଆଙ୍କି ଝୋଟି ଆଙ୍କିଥାନ୍ତି କେବଳ ସେଇ ମାର୍ଗଶିର ମାସ ସକାଶେ, ଲକ୍ଷ୍ମୀଙ୍କୁ ଆବାହନ କରିବା ସକାଶେ। ବନ୍ଧୁ, ଆମେ ଜୀବନରେ କରୁ କ'ଣ? କାର୍ତ୍ତିକ ମାସ ପରେ ଯାହା ପଡ଼େ ମାର୍ଗଶିର ମାସ, ମାର୍ଗଶିର ମାସ ପହିଲାରେ ଆରମ୍ଭ ହୁଏ ଛାଡ଼ଖାଇ। ଯଦି ଆମେ ମାସେ ତମାମ ଆମିଷ ଭକ୍ଷଣ କରିନାହୁଁ, ଜୀବମାନଙ୍କୁ ହତ୍ୟା କରିନାହୁଁ, ନିର୍ଦ୍ଦୟ ହେଇନାହୁଁ, ତାଙ୍କ ପ୍ରତି ସଦୟ ହେଇକି ଛାଡ଼ି ଦେଇଛେ, ତା ପର ମାସରେ କାର୍ତ୍ତିକ ମାସର ଧର୍ମକୁ ସବୁ ଭୁଲି ଯାଇ ଛାଡ଼ଖାଇ ଆରମ୍ଭ କରିବା। ଆମେ ଛାଡ଼ଖାଇ କହିଲେ ଏଇଆ ବୁଝିଥାଉ, ସାଧାରଣତଃ ମାସ ତମାମ ଯେଉଁ ଖାଦ୍ୟ ଖାଇନଥିବା ସେଇ ଖାଦ୍ୟକୁ ଗ୍ରହଣ କରିବା, ପୁଣି ଆରବାର ଖାଇବା ଆରମ୍ଭ କରିବା ହେଉଛି ଛାଡ଼ଖାଇ। ବାସ୍ତବରେ ତାହା ନୁହେଁ। ଛାଡ଼ଖାଇର ଅସଲ କଥା ହେଉଛି ଅନ୍ତତଃ ଗୋଟିଏ ଦିନ ପାଇଁ, ଅର୍ଥାତ୍ କାର୍ତ୍ତିକ ମାସର ପରଦିନ ମାର୍ଗଶିରର ପହିଲା ଦିନ ଆମେ ଖାଦ୍ୟ ଛାଡ଼ କରିବା। ତାର ଅର୍ଥ କିଛି ବି ଖାଦ୍ୟ ଗ୍ରହଣ କରିବା ନାହିଁ। କାରଣ ମାସ ତମାମ ଆମେ ସାତ୍ୱିକ ଭୋଜନ କରିଥିବା, ଅରୁଆ ଭାତ ହେଇଥାଉ, ଘିଅ ହେଇଥାଉ, ଅନ୍ୟାନ୍ୟ ଗୋରୁ ଭୋଜନ ଆମେ କରିଥାଉ, ଯାହା ଆମ ପାକସ୍ଥଳୀକୁ ଗ୍ରହଣ କରିବା ପାଇଁ କଷ୍ଟ ହେଇଥାଏ। ଆଉ ସେ ପାକସ୍ଥଳୀ ସେଇଥିରେ ପଡ଼ିଯାଇଥାଏ, ଗୋଟାଏ ମାସ ଧରି ଅଭ୍ୟସ୍ତ ହୋଇଯାଇଥାଏ। ତାକୁ ହଜମ କରିବା, ତାକୁ ଶରୀରରେ ସଞ୍ଚାଳନ କରିବା, ପରିଚାଳନା କରିବା ପାକସ୍ଥଳୀ ସେତିକି ଅଭ୍ୟସ୍ତ ହୋଇନଥାଏ। ତା ପରଦିନ ଆମେ ଯେତେବେଳେ ଛାଡ଼ଖାଇ ନାଁରେ ଛାଡ଼ିଥିବା ଖାଦ୍ୟକୁ ଖାଇଦେଉ, ଯାହାଫଳରେ ଆମ ଶରୀର ଏକ ଅବ୍ୟବସ୍ଥିତ ସ୍ଥିତିକୁ ପଳାଇଯାଏ, ଯାହାଫଳରେ ଖାଦ୍ୟ ହଜମ ହୋଇନଥାଏ, ଖାଦ୍ୟରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସିଥାଏ, ରାସାୟନିକ ପ୍ରତିକ୍ରିୟା ଆସିଯାଏ। ଏପଟେ ଅରୁଆ ହେଇଥିବ, ଏପଟେ ଆମିଷ, ଏପଟେ ସମ୍ପୂର୍ଣ୍ଣ ନିରାମିଷ, ଏପଟେ ତେଲ ମସଲାର ଖାଦ୍ୟ। ଏଇସବୁ ଖାଦ୍ୟ ଯେତେବେଳେ ମିଶିଯାଏ ମଣିଷ ଭିତରେ, ମଣିଷର ଏକ ରାସାୟନିକ ପରିବର୍ତ୍ତନ ହେଇଥାଏ ତା ଭିତରେ ଏବଂ ଶରୀର ପ୍ରତି ଖରାପ ପ୍ରଭାବ ପକାଇଥାଏ। ବନ୍ଧୁ, ଛାଡ଼ଖାଇର ଅସଲ ଉଦ୍ଦେଶ୍ୟ ହେଉଛି ଆମେ ଛାଡ଼ିଥିବା ଖାଦ୍ୟ ଖାଇବା ତାହା ନୁହେଁ, ଆମେ ଗୋଟିଏ ଦିନ ପାଇଁ ଖାଇବା ଛାଡ଼ କରିବା। ଏହା ଅନ୍ତରରେ ଆଉ ଗୋଟିଏ କଥା, ଯଦି ଆମେ ମାସେ କାଳ ଆମିଷ ଭକ୍ଷଣ ନ କରିଛେ ବା 5 ଦିନ ପର୍ଯ୍ୟନ୍ତ ପଞ୍ଚୁକରେ ଆମିଷ ଭକ୍ଷଣ ନ କରିଛେ, ତାହେଲେ ଆମେ ଗୋଟିଏ ଦିନ ଭକ୍ଷଣ ନ କଲେ କ'ଣ ଚଳିପାରିବାନି? ଅନ୍ୟମାନଙ୍କର ରକ୍ତରେ ହୋଲି ଖେଳି, ଅନ୍ୟମାନଙ୍କୁ ପୀଡ଼ା ଦେଇ, ଅନ୍ୟମାନଙ୍କୁ ଯନ୍ତ୍ରଣା ଦେଇ, ଅନ୍ୟ ଜୀବମାନଙ୍କୁ ହତ୍ୟା କରି ଆମେ ଏଇ ଯେଉଁ ଭୋଜନ କରୁଛେ, ଏଇଟା କ'ଣ ଠିକ୍ ଭୋଜନ କି? ଆମେ ଯଦି ଗୋଟିଏ ଦେଖୁଛେ ମଣିଷଟେ ମରିଯାଇଛି, ତାକୁ ଛୁଉଁନେ, କାରଣ ସେ ଶବ ହେଇଯାଉଛି। ଆମେ ଯାହାକୁ ଭୋଜନ କରୁଛେ ସେ ଶବ ନା ଆଉ କିଛି? ମଣିଷ ମରିଗଲେ କ'ଣ ଶବ ହେଇଯିବ? ଅନ୍ୟ ଜୀବ ମରିଗଲେ କ'ଣ ତାହା ଶବ ହେବନି? ପ୍ରତ୍ୟେକ ପ୍ରାଣୀ ମୃତ୍ୟୁ ପରେ ଶବ ହେଇଯାଏ, ମଢ଼ ହେଇଯାଏ। ଯଦି ଆମେ ମଢ଼କୁ ଆମ ରୋଷେଇ ଘରେ ଭୋଜନ କରୁଛେ, ରୋଷେଇ ଘରୁ ଆଣିକରି ଏତେ ସୁନ୍ଦର ଭାବରେ ବ୍ୟବସ୍ଥିତ ଭାବରେ ଭୋଜନ କରୁଛେ, ତାହେଲେ ଆମେ କ'ଣ ତ ମଢ଼ ଖିଆ ଗୁଡ଼ାକ, ଆମେ ଅସୁର ଗୁଡ଼ାକ। ଆମେ ଛାଡ଼ଖାଇକୁ ଆମିଷରେ ପାଳନ ନ କରି ଛାଡ଼ଖାଇକୁ ଉପବାସରେ ପାଳନ କରିବା। ଆମିଷ ନୁହେଁ, ଉପବାସକୁ ଗୁରୁତ୍ୱ ଦେବା। ଆମିଷକୁ ଗୁରୁତ୍ୱ ଦେଲେ ଅନ୍ୟ ଜୀବଙ୍କୁ ହତ୍ୟା କରିବା, ଉପବାସକୁ ଗୁରୁତ୍ୱ ଦେଲେ ଆମେ ନିଜେ ଏକ ପ୍ରକାର ସାଧନାରେ ରହିପାରିବା। ଆମ ଜୀବନରେ ସାଧନା ଆବଶ୍ୟକ, ଅସୁର ହେବା ଆବଶ୍ୟକତା ନାହିଁ।